ଦିଗପହଣ୍ଡି ବସ୍ ଦୁର୍ଘଟଣାର ତନାଘନା। ପଚରାଉଚରା ପରେ ଗିରଫ ହେଲେ ଓଏସ୍ଆରଟିସି ବସ୍ ଡ୍ରାଇଭର। ଆଜି କରାଯିବ କୋର୍ଟ ଚାଲାଣ। ତଦନ୍ତ ରିପୋର୍ଟ ଦେବେ ଚାରିଜଣିଆ ତଦନ୍ତକାରୀ ଟିମ୍। ଘରୋଇ ମିନି ବସ୍ ମାଲିକ ଚିହ୍ନଟ, ଖୋଜୁଛି ପୋଲିସ। ରାତିରେ ଚଳାଚଳ ପାଇଁ ନଥିଲା ଅନୁମତି, ସରିଯାଇଥିଲା ବୀମା ଅବଧି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକଙ୍କ ଘରେ ଚଢ଼ାଉ। ସରକାରୀ କାର୍ଯ୍ୟାଳୟରେ ବି ଛାନଭିନ୍। କାରରୁ ମିଳିଲା 1,58,000 ଟଙ୍କା। କେଉଁଠୁ ଆସିଲା ଅର୍ଥ, ଦେଇପାରୁନାହାନ୍ତି ଉତ୍ତର। 6 ଜଣିଆ ଟିମ୍ର ଖୋଳତାଡ଼। ସ୍ଥାବର ଅସ୍ଥାବର ସମ୍ପତ୍ତିର ଚାଲିଛି ହିସାବ। ବରଗଡ଼ ବିକାଶରେ ଲେଖା ହେଉଛି ବିଶେଷ ଅଧ୍ୟାୟ। ପ୍ରବଳ ବର୍ଷାରେ ଗ୍ରାଉଣ୍ଡରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଗଙ୍ଗାଧର ମେହେର। ଉଠା ଜଳସେଚନ ପ୍ରକଳ୍ପର ଅନୁଧ୍ୟାନ। ସୋହେଲା ଡାକ୍ତରଖାନାରେ ଉନ୍ନୟନମୂଳକ କାର୍ଯ୍ୟର କଲେ ତଦାରଖ। ଶୁଣୁଛନ୍ତି ଲୋକଙ୍କ ସମସ୍ୟା, ଦେଉଛନ୍ତି ସମାଧାନର ପ୍ରତିଶ୍ରୁତି। ଅନନ୍ୟ ଏକାମ୍ର ପ୍ରକଳ୍ପ ପାଇଁ ଭୂମି ପୂଜନ। ଘଣ୍ଟା ଘଣ୍ଟା ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଅପରାହ୍ନରେ ଉନ୍ମୋଚିତ ହେବ ହରପାର୍ବତୀଙ୍କ ମୂର୍ତ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ଯାଏ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାରର କରାଯାଉଛି ରୂପା ଛାଉଣି। ଲାଗିସାରିଛି ଫ୍ରେମ୍। ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା ପୂର୍ବରୁ ସରିବ କାମ। ସକ୍ରିୟ ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। ଉତ୍ତର ଓଡ଼ିଶାରେ ପଡ଼ିବ ଅଧିକ ପ୍ରଭାବ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲିଠୁ ବଦଳିପାରେ ପାଗ। କଲମା ଡ୍ୟାମ୍ରେ ଖୋଲିଲା 21 ଗେଟ୍, ବଢୁଛି ହୀରାକୁଦ ଜଳସ୍ତର।